ଜୋତା, ରୁମାଲ ଆଉ ବେଲ୍ଟ ଆଉ ଘଣ୍ଟା କହିବ ପରିଚୟ, ଏ ଶବର ପରିଚୟ ଦେବ। କାହିଁକିନା ଇଏ ଯେଉଁ ପୋଷ୍ଟର ଲାଗିଛି, ଇଏ ହେଉଛି ସେଇ ଅଜଣା ବ୍ୟକ୍ତିଙ୍କର ଯେଉଁ ମୃତଦେହ ମିଳିଛି ରବିବାରର ସନ୍ଧ୍ୟାରେ, ଯେଉଁ ଅଜଣା ବ୍ୟକ୍ତିଙ୍କ ମୃତଦେହ ମିଳିଛି ମଞ୍ଚେଶ୍ଵର ଅଞ୍ଚଳରୁ, ଆଉ ସେଥିପାଇଁ ଲାଗିଲା ପୋଷ୍ଟର। ଆଉ ଶବକୁ ଯେତେବେଳେ ପରିଚୟ ମିଳିପାରୁନାହିଁ, ତା ପାଇଁ ପୋଷ୍ଟର ଲାଗିଛି। ଆଉ ସିଧାସଳଖ ଦୃଶ୍ୟ ଦେଖିବି। ଆଉ ଇଏ ଯେଉଁ ପୁରସ୍କାର ରାଶି ଲେଖାଯାଇଛି 25,000 ଟଙ୍କା, କାହିଁକିନା ଯଦି କୌଣସି ବ୍ୟକ୍ତି ଇଏ ତାଙ୍କୁ ଏ ଯେଉଁ ଘଟଣା ସମ୍ପର୍କରେ କିଏ ସୂଚନା ଦିଅନ୍ତି, ଆଉ ସୂଚନା ପାଇଁ ତାଙ୍କୁ 25,000 ଟଙ୍କା ତାଙ୍କୁ ପୁରସ୍କାର ରାଶି ମିଳିବ। ଆଉ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି, ଯେତେବେଳେ ମଞ୍ଚେଶ୍ଵର ଯେଉଁ ରେଳ ଖେଳ ପଡ଼ିଆ ପାଖରେ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ମିଳିଥିଲା ରବିବାର ଦିନ, ଆଉ ସିଏ ତାଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନି। କାହିଁକିନା ଯେଉଁ ଯାହା ଏବେ ପ୍ରାଥମିକ ତଦନ୍ତ ଜଣାପଡ଼ୁଛି କି ଘଟଣାକୁ ଯେତେବେଳେ ଶବ ମିଳିଥିଲା, ଘଟଣାକୁ ପାଖାପାଖି 4 ଦିନ ହେଇଯାଇଥିବ, ଆଉ ସେଥିପାଇଁ ମୁହଁ ପୁରା ବିକୃତ ହୋଇଯାଇଥିଲା। ଆଉ ବଡ଼ ପ୍ରଶ୍ନ ଉଠୁଛି, ଏବେ କାହିଁକି, କିଏ, କ'ଣ ପାଇଁ ଏ ବ୍ୟକ୍ତିକୁ ମାରି ଏ ଜାଗାରେ ପକାଇଛନ୍ତି ନା ସେଇ ଜାଗାରେ ମାରିଛନ୍ତି, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ ସିଧାସଳଖ ଦୃଶ୍ୟ ଦେଖିବି, ଇଏ ହେଉଛି ସେଇ କେବିନ୍, ଯେତେବେଳେ ରବିବାର ସନ୍ଧ୍ୟାରେ ଯେତେବେଳେ ପିଲାମାନେ ଖେଳୁଥିଲେ, ସେଠୁ ସ୍ମେଲ୍ ହୋଇଥିଲା। ଆଉ ସ୍ମେଲ୍ ପରେ ସେମାନେ ସୂଚନା ଦେଇଥିଲେ। ଆଉ ସୂଚନା ଦେବା ପରେ ଆସି ମଞ୍ଚେଶ୍ଵର ଥାନା ପୋଲିସ ଆସି ପହଞ୍ଚିଥିଲା। ପହଞ୍ଚିବା ପରେ ଯେଉଁ ଶବକୁ କେଉଁ ଭଳି ଭାବରେ ଉଦ୍ଧାର କରିଥିଲା, ତାକୁ ନେଇ ଏବେ ଯେଉଁ ପୋଷ୍ଟର ଲାଗିଛି। ଆମେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆପଣ ସେଠି ଥିଲେ?
ହଁ, ଆମେ ଫ୍ରାଇଡ଼େ ଦିନ, ଶୁକ୍ରବାର ଦିନ ଏ ଯେହେତୁ କେସ୍ଟା ହେଇଛି, ଆମେ ସେଦିନ ଆ ଭିତରେ ଆମେ ଫୁଟବଲ ଖେଳୁ। ସନ୍ଧ୍ୟାବେଳେ ଆସିଲେ ଆମର ଟିମ୍ ଆସନ୍ତି ଫୁଟବଲ ଖେଳିବା ପାଇଁ। ଆମେ ସେଇ ଜାଗାକୁ ଯାଇକି ଆମେ ମଧ୍ୟ ଜାଣିପାରିଲୁନି କେସ୍ଟା କ'ଣ ହେଇଛି, କ'ଣ କ'ଣ ଭଲ ମନ୍ଦ ହେଇଛି। ପରେ ଯେତେବେଳେ ଜାଣିଲୁ, ଆମକୁ ବହୁତ ଦୁଃଖ ଲାଗୁଛି। କିନ୍ତୁ ପ୍ରଶାସନ ତରଫରୁ ଆପଣ ଏଠି ଆଡ଼ମିନିଷ୍ଟ୍ରେସନ୍ ବିଲ୍ଡିଂରେ ଯିଏ ଅଛନ୍ତି ଆମର ସିଡିଏମ୍ ସାର୍, ଆମେ ଆପଣ ଯେହେତୁ ନ୍ୟୁଜ୍ରେ ମୁଁ କହୁଛି, ମାନେ ଆପଣ ରିକ୍ୱେଷ୍ଟ କରନ୍ତୁ ତାଙ୍କୁ, ଟିକେ ରିକ୍ୱେଷ୍ଟ କରିକି ଆମକୁ ଖେଳ ପଡ଼ିଆଟା ତୁରନ୍ତ ଆମକୁ ଖୋଲିଗଲା, ମାନେ ଆମର ମର୍ଣ୍ଣିଂ ୱାର୍କ ଆଉ ୱାର୍କିଂଟା ଆମ ପାଇଁ ହେଇପାରୁନି। ଜୟ ଜଗନ୍ନାଥ।
ଯେତେବେଳେ ଜାଣିବା ପାଇଲେ ଯେଉଁ ଶବଟି ଏଠି ଥିଲା, କେମିତି ସ୍ମେଲ୍ ହେଲା? କାହିଁକିନା ପାଖରେ ଏକ ଅଳିଆ ଗଦା ଅଛି, ସେଥିପାଇଁ ସ୍ମେଲ୍ ହେଉଛି। ୟାର ସ୍ମେଲ୍ କେମିତି ଜାଣିବା ପାଇଲେ?
ଆମେ ପରେ ଯେହେତୁ ସେ ତାକୁ କେବିନ୍ ତଳେ ପକାଇ ଦେଇଛନ୍ତି, ୟୁରିନ୍ କେବିନ୍ ତଳେ ପକାଇ ଦେଇଛନ୍ତି, ପରେ ଆମେ ଜାଣିଲୁ। ଆମେ ସେଇ ଜାଗାକୁ ଆମେ ମଧ୍ୟ ଯାଇଥିଲୁ। ଆମର ଏଇଠି ଖେଳାଖେଳି ପଡ଼ିଲା ପରେ ଏପଟେ 1, 2 କି ଏପଟେ 1, 2 ସମସ୍ତେ ଯାଆନ୍ତି। ଆମେ ଜାଣିଲା ପରେ ବି ଆମେ ମଧ୍ୟ ଟେର୍ ପାଇନଥିଲୁ କି ସେ ଲୋକ କେଉଁଠିକାର କେଉଁଠିକାର ନାକି। ମୁଁ ରିକ୍ୱେଷ୍ଟ କରୁଛି, ଆପଣ ତାର ଖୋଳତାଡ଼ କରିକି ଆଉ ଯିଏ ତାଙ୍କୁ ମର୍ଡ଼ର କରିଛି ଆଉ ତାଙ୍କୁ ଉଚିତ ଦଣ୍ଡ ଦିଅନ୍ତୁ।
ବଡ଼ ପ୍ରଶ୍ନ ହେଉଛି କି ଏଠି ପରିଚୟ ମିଳିପାରୁନି, ପରିଚୟ ପାଇଁ ଏଠି ପୋଷ୍ଟର ଲାଗିଲା, ତାକୁ ନେଇ କେମିତି ଦେଖୁଛନ୍ତି?
ପରିଚୟ ନେଇକି ଆମେ ଦେଖନ୍ତୁ, ଏଠି ଯେହେତୁ ଏଇ ଗେଟ୍ଟା ଆପଣଙ୍କର ଖୋଲା ଅଛି, ବହୁତ ଲୋକ ଆସନ୍ତି, ବହୁତ ଲୋକ ଯାଆନ୍ତି।
ଏ ଗେଟ୍ କେତେ ପର୍ଯ୍ୟନ୍ତ ଏମିତି ଖୋଲା ରହେ?
ଗେଟ୍ ଆମର ସେମିତି 9ଟା ଭିତରେ ବନ୍ଦ ହେଇଯାଏ କି ତା ବିଫୋରୁ ଯେତେ ପାଚେରୀ ଖୋଲା ଅଛି, ତାକୁ ଭିତରକୁ ଫୋପାଡ଼ିକି ତାକୁ ପକେଇଛନ୍ତି ବୋଧେ ଲାଷ୍ଟ ଆଉ।
ନିହାତି ଭାବେ କେମିତି ଏ ଘଟଣାସ୍ଥଳରେ ଘଟିଥିଲା। ଆଉ ଇଏ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ ଏ ଯେତେବେଳେ ସୂଚନା ପାଇଥିଲେ, ମଞ୍ଚେଶ୍ଵର ଥାନାକୁ ଆସି ଖବର ଦେଇଥିଲା। ଖବର ପରେ ମଞ୍ଚେଶ୍ଵର ଥାନାର ଥାନାଧିକାରୀ ଆସି ମଧ୍ୟ ପହଞ୍ଚିଥିଲେ ଘଟଣାସ୍ଥଳରେ। ଆଉ ଶବକୁ ନେଇ ଏବେ ବ୍ୟବଚ୍ଛେଦ ପାଇଁ କରିଥିଲେ। ଏବେ ଆଲୋଚନା କରିବା, ମଞ୍ଚେଶ୍ଵର ଥାନାର ଅଧିକାରୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା।
ଯେହେତୁ ଏପର୍ଯ୍ୟନ୍ତ ଚିହ୍ନଟ ହେଇପାରୁନି, ତେଣୁ ଆମେ ଏଇଟା ସାଧାରଣ ଲୋକଙ୍କ ଅବଗତି ନିମନ୍ତେ ଏବଂ ଜଣାଉଛୁ ଯେ ଯେକୌଣସି ଲୋକ ଏଇଟା ସୂଚନା ଦେଲେ ତାକୁ 25,000 ଟଙ୍କା ଖବର ମାନେ ପୁରସ୍କାର ଦିଆଯିବ, ଯାହାଫଳରେ ଆମକୁ ଟିକେ ଡେଡ଼୍ ବଡ଼ି ଆଇଡେଣ୍ଟିଫାଏ କରିବା ସୁବିଧା ହେବ।
ସାର୍, କେତେ ଦିନ ହେଲା ଯେଉଁ ଶବର ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି, କେତେ ଦିନର ଶବ ହେଇଥିବ?
4ରୁ 5 ଦିନ ଭିତରେ ଥିଲା।
ଯେତେବେଳେ ଆପଣ ନେଲେ ସେଇ ଜାଗାରୁ କ'ଣ ପରିସ୍ଥିତି କ'ଣ ଥିଲା?
ତାଙ୍କର ମୁହଁଟା ଟୋଟାଲ ଡିସଫିଗର ହେଇଯାଇଥିଲା, ତାକୁ ପୋକ ଫୋକ ଖାଇଯାଇଥିଲା ଏବଂ ଚିହ୍ନଟଟା ସେଇଥିପାଇଁ ଅସୁବିଧା ହେଉଛି।
କୁହାଯାଉଛି କିଏ ଗୋଟେ ପଥରରେ ତାକୁ ଛେଚିକି ମାରିବାର ସେମିତି କିଛି?
ସେପର୍ଯ୍ୟନ୍ତ ଆମର ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହେଇନାହିଁ, କିନ୍ତୁ ତା ମୁହଁଟା ଯେହେତୁ ଡିସଫିଗର ହେଇଯାଇଛି, ସେଇଟା ଆମେ ସନ୍ଦେହ କରୁ ସେମିତି ହୋଇଥାଇପାରେ।
ବଡ଼ ପ୍ରଶ୍ନ ଉଠୁଛି, କିଏ ଆଉ କାହିଁକି ମାରିଲା, ତାହାକୁ ନେଇ କେବେ ଡିସ୍କସ୍ କରିବ ପୋଲିସ?
ଏବେ ତାର ଜଣା ପଡ଼ିଲା ପରେ ଜଣାପଡ଼ିବ। ତାର ଆକ୍ଚୁଆଲି ମୃତକର ପରିଚୟ ମିଳିଲା ପରେ ସଠିକ୍ ହତ୍ୟାର କାରଣ କି ଏ ମୃତ୍ୟୁର କାରଣ ଜଣାପଡ଼ିବ।
ଆପଣ ଶୁଣୁଥିଲେ ମଞ୍ଚେଶ୍ଵର ଥାନା ଅଧିକାରୀ ଯାହା କହୁଥିଲେ କି ଯଦି 92 ଘଣ୍ଟା ଭିତରେ ଯଦି ପରିଚୟ ନ ମିଳିପାରେ, ତାଙ୍କୁ ପୋଲିସ ପକ୍ଷରୁ ଶବଦାହ କରାଯିବ, କାହିଁକିନା ବେଶୀ ସମୟ ଘଟଣାକୁ ପାଖାପାଖି 5ରୁ 6 ଦିନ ଘଟିଗଲାଣି ଆଉ ଶବ ଏବେ ଫ୍ରିଜରରେ ଅଛି। ଯଦି କୌଣସି ପରିଚୟ ନ ମିଳିପାରେ, ପୋଲିସ ପକ୍ଷରୁ ଯେମିତି ତାଙ୍କୁ ଶବଦାହ କରିବା କଥା କରିବେ। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି ଏଠି, କାହିଁକି ଆଉ କିଏ ଆଉ ଏଇ ଜାଗାରେ କାହିଁକି ଫୋପାଡ଼ିଲେ, ତାହାକୁ ନେବେ ବଡ଼ ପ୍ରଶ୍ନ। କାହିଁକିନା ତାର ଯେଉଁ ଶବ ପୁରା ଦଳିତ ହୋଇଯାଇଛି, ଆଉ ଦଳିତ ପାଇଁ ମୁହଁ ପୁରା ବିକୃତ ହୋଇଯାଇଛି। ଆଉ କ'ଣ ପାଇଁ ଏ ଘଟଣା ରହିଛି, ତାହା ଉପରେ କେବେ ପରଦା ଉଠାଇବ କମିଶନରେଟ୍ ପୋଲିସ, ତାହାକୁ ନେବେ ଆଗକୁ ଦେଖିବାକୁ ମିଳିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ